ଭାରତ ପାକିସ୍ତାନ ଭିତରେ କୁହୁଳୁଛି ଯୁଦ୍ଧ ନିଆଁ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ହମଲା। ଭାରତ ପାକିସ୍ତାନ ସମ୍ଭାବ୍ୟ ଯୁଦ୍ଧ ରୋକିବାକୁ ଆମେରିକାର ରାତି ଅଧିଆ ଫୋନ୍ କଲ୍। ଭାରତ ଓ ପାକିସ୍ତାନ ସହିତ କଥା ହୋଇଛନ୍ତି ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫଙ୍କ ସହିତ ସେ ଫୋନ୍ରେ କଥା ହୋଇଛନ୍ତି। ପେହେଲଗାଁଓ ଆକ୍ରମଣ ପାଇଁ ଜୟଶଙ୍କରଙ୍କ ନିକଟରେ ରୁବିଓ ଦୁଃଖ ପ୍ରକାଶ କରିବା ସହିତ ଆତଙ୍କବାଦ ବିରୋଧରେ ଭାରତକୁ ଆମେରିକାର ସହଯୋଗ ଜାରି ରହିବ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି। ଆଲୋଚନା ମାଧ୍ୟମରେ ଉତ୍ତେଜନା ହ୍ରାସ କରିବା ସହିତ ଦକ୍ଷିଣ ଏସିଆର ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ମାର୍କୋ ରୁବିଓ। ସେହିପରି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫଙ୍କୁ ଫୋନ୍ କରି ପେହେଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବାକୁ କହିଛନ୍ତି। ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ରୁବିଓ କହିଛନ୍ତି। ଉଭୟଙ୍କୁ ଉତ୍ତେଜନା ହ୍ରାସ ପାଇଁ ପରାମର୍ଶ ଦେଇଛନ୍ତି ଆମେରିକା ବୈଦେଶିକ ସଚିବ। ରୁବିଓଙ୍କ ଫୋନ୍ କଲ୍ ପରେ ପ୍ରତିକ୍ରିୟା ରଖିଛନ୍ତି ଜୟଶଙ୍କର। ପେହେଲଗାଁଓ ଆକ୍ରମଣକାରୀ, ଏହା ପଛରେ ଥିବା ଖଳନାୟକ ଓ ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମିଳିବା ଆବଶ୍ୟକ ବୋଲି କହିଛନ୍ତି। ପାକିସ୍ତାନ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି ଭାରତ। ଆଗକୁ ପାକ୍ ପାଇଁ ଜଳପଥ ବନ୍ଦ କରିବାକୁ ଚିନ୍ତା କରୁଛି ମୋଦି ସରକାର। ପାକିସ୍ତାନ ପାଇଁ ଭାରତର ଜଳପଥ ବନ୍ଦ ହେଲେ ଏହା ଇସଲାମାବାଦ ପାଇଁ ମହଙ୍ଗା ହେବ। ଜଳପଥ ବନ୍ଦ ହେଲେ ପାକିସ୍ତାନର କୌଣସି ଜାହାଜ ଭାରତ ସୀମା ଦେଇ ଯାଇପାରିବ ନାହିଁ। ସେହିପରି ପାକିସ୍ତାନକୁ ପୋଷ୍ଟାଲ ସେବା ବନ୍ଦ କରିପାରେ ଭାରତ। ଏଭଳି ହେଲେ ଭାରତର କୌଣସି ସାମଗ୍ରୀ ଡାକରେ ପାକ୍ ଯିବ ନାହିଁ କି ପାକିସ୍ତାନରୁ କୌଣସି ସାମଗ୍ରୀ ପୋଷ୍ଟାଲରେ ଭାରତ ଆସିବ ନାହିଁ। ଗତକାଲି ମେ 23 ପର୍ଯ୍ୟନ୍ତ ପାକିସ୍ତାନ ଦ୍ୱାରା ଅପରେଟ୍ ହେଉଥିବା ସମସ୍ତ ଏୟାରଲାଇନ୍ସ ପାଇଁ ଏୟାର ସ୍ପେସ୍ ବନ୍ଦ କରିଥିଲା ଭାରତ। ଫଳରେ ପାକିସ୍ତାନର କୌଣସି ବିମାନ ଭାରତୀୟ ବାୟୁସୀମା ଦେଇ ଉଡ଼ାଣ କରିପାରିବ ନାହିଁ। ସେହିପରି ଭାରତରେ ପାକିସ୍ତାନୀ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟାନ୍ ହୋଇଛି।
पाकिस्तान ने पहले ही भारत से ओरिजिनेटेड सारे हवाई जहाज़ों को उनके देश के ऊपर से उड़ने के लिए मना कर दिया, बट हमने ये कल किया है। तो जो फ्लाइट इस्लामाबाद से कुआलालंपुर जाती है, जिसको 5 घंटे 30 मिनट लगते हैं मलेशिया जाने के लिए, अब वो 8 घंटे 30 मिनट लेगा। जो फ्लाइट इस्लामाबाद से श्रीलंका जाती है, जो फ्लाइट इस्लामाबाद से ढाका जाती है, ये सारी फ्लाइट्स, चाहे वो सिंगापुर की हो, चाहे वो ऑस्ट्रेलिया की हो, ये सारी अफेक्टेड होंगी जो भारत के ऊपर से उड़ती हैं।
ପେହେଲଗାଁଓ ଆକ୍ରମଣ ସ୍ଥଳରେ ଏନ୍ଆଇଏ ଡିଜି ସଦାନନ୍ଦ ବସନ୍ତ ଡାଟେ। ପହଲଗାଁଓ ଆକ୍ରମଣ ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏନ୍ଆଇଏ ଡିଜି। ଆକ୍ରମଣ ନେଇ ପେହେଲଗାଁଓରୁ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ଏନ୍ଆଇଏ। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚୁରା କରୁଛି। ଏନ୍ଆଇଏ ଟିମ୍ ପେହେଲଗାଁଓରେ କରିଛନ୍ତି କ୍ୟାମ୍ପ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଏନ୍ଆଇଏ ଟିମ୍। ଅନ୍ୟପଟେ ଆକ୍ରମଣର 7 ଦିନ ପରେ ବି ଜମ୍ମୁ କାଶ୍ମୀରରେ ସକ୍ରିୟ ଅଛନ୍ତି ବୈସରନ ଆତଙ୍କବାଦୀ। ସେମାନେ ଦକ୍ଷିଣ କାଶ୍ମୀରରେ ବୁଲୁଥିବା ସୂଚନା ରହିଛି। ଏପରିକି ବାହାରକୁ ଆସି ଖାଦ୍ୟ ସାମଗ୍ରୀ ମଧ୍ୟ ନେଉଥିବା ଏନ୍ଆଇଏ ପକ୍ଷରୁ ସୂଚନା ରହିଛି। ପୁରା ଆତ୍ମବିଶ୍ୱାସର ସହିତ ସେମାନେ ବୁଲୁଥିବା ସୂଚନା ମିଳିଛି। ବୈସରନରେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। Bureau report, Kalinga TV.